ଓଡ଼ିଶାରେ କୋହଳ ହେଲା କରୋନା କଟକଣା। ରାଜ୍ୟ ରାଜସ୍ୱ ବିଭାଗର ନିର୍ଦ୍ଦେଶନାମା ଅନୁସାରେ ଏଣିକି ଓଡ଼ିଶାର 13ଟି ବିଭାଗ ଖୋଲା ରହିବ। କୃଷି କ୍ଷେତ୍ରକୁ ବହୁଳ ମାତ୍ରାରେ କଟକଣାମୁକ୍ତ କରାଯାଇଛି। ଚାଷ କାର୍ଯ୍ୟଠୁ ଆରମ୍ଭ କରି ବିହନ, ସାର ନେବା ଆଣିବା କରିବା, ମଣ୍ଡିକୁ ଯିବା ଓ ପୋଖରୀ ଆଦି ଖୋଳିବା କାର୍ଯ୍ୟକୁ କଟକଣାମୁକ୍ତ କରାଯାଇଛି। ସେହିପରି କେନ୍ଦୁପତ୍ର ତୋଳାଠାରୁ ଆରମ୍ଭ କରି ଏହା ସହିତ ଜଡ଼ିତ ଅନ୍ୟାନ୍ୟ କାର୍ଯ୍ୟ, ମନରେଗା କାର୍ଯ୍ୟ, ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ପାଇଖାନା ନିର୍ମାଣ, ବିଜୁ ପକ୍କାଘର ଯୋଜନାରେ ନିର୍ମାଣ କାର୍ଯ୍ୟ ଆଦିକୁ ଚାଲୁ ରଖିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହାସହ ରାଜ୍ୟରେ ଗ୍ରାମାଞ୍ଚଳରେ ମଜୁରୀ ନିଯୁକ୍ତ ପାଇଁ ଶ୍ରମ କାର୍ଯ୍ୟ ଜାରି ରହିବ। ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ ଯୋଗେ ଏହି ସୂଚନା ଦିଆଯାଇଛି। ଏହା ଅନୁଯାୟୀ ସ୍ୱାସ୍ଥ୍ୟ କ୍ଷେତ୍ରରେ ମ୍ୟାନୁଫ୍ୟାକ୍ଚରିଂ ଶିଳ୍ପ ଖୋଲା ରହିବ। ଓମଫେଡ୍, ଅପଲଫେଡ୍, ଚିଲିକା ଫ୍ରେଶ୍ ଆଦି ଖୋଲା ରହିବ। ସେହିପରି ବିଭିନ୍ନ ଖାଦ୍ୟ ସାମଗ୍ରୀ ଓ ତେଜରାତି ଦୋକାନ ଖୋଲା ରହିବ। ରାଜ୍ୟବାସୀଙ୍କ ସୁବିଧାକୁ ନଜର ରଖି ହୋମ୍ ଡେଲିଭରି କରୁଥିବା ସଂସ୍ଥାଗୁଡ଼ିକର କାରବାର ଚାଲୁ ରହିବ। ସେହିପରି ବେସରକାରୀ ସିକ୍ୟୁରିଟି ସଂସ୍ଥାମାନେ ନିଜର କାର୍ଯ୍ୟ କରିପାରିବେ। ଏହାସହ ଶିଳ୍ପ କ୍ଷେତ୍ରରେ କଲ୍, ପାୱାର, ଷ୍ଟିଲ୍ ଓ ସାର କାରଖାନା ପୂର୍ବଭଳି କାର୍ଯ୍ୟକ୍ଷମ ହେବ। ରାଜ୍ୟରେ ଖଣି କାର୍ଯ୍ୟ ମଧ୍ୟ ଚାଲୁ ରହିବ ବୋଲି ରାଜସ୍ୱ ବିଭାଗ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ସମସ୍ତ ଔଷଧ ଓ ମେଡିକାଲ ସାମଗ୍ରୀ ପ୍ରସ୍ତୁତ କମ୍ପାନୀ ଚାଲୁ ରହିବ ବୋଲି ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେବେ ରାଜଧାନୀ ଭୁବନେଶ୍ୱରରେ ଅଧିକ ସଂଖ୍ୟକ କରୋନା ରୋଗୀ ଚିହ୍ନଟ ହୋଇଥିବାରୁ ଲକଡାଉନ ନିୟମକୁ କୋହଳ ହେବନି। ତେବେ ଏହା ପାଇଁ କିଛି ଅଲଗା ନିୟମ ଆଣିବା ପାଇଁ ଚିନ୍ତା କରାଯାଉଥିବା ରାଜ୍ୟ ସରକାରଙ୍କ ସୂତ୍ରରୁ ପ୍ରକାଶ ପାଇଛି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।